ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ପର୍ବ। ରାକ୍ଷୀରେ ଘଟିଲା ଅଘଟଣ। ଭଉଣୀ ଠାରୁ ଛଡେଇ ନେଲା ଭାଇର ଜୀବନ ମାୟା ପୋଖରୀ। ସତରେ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। ଶୌଚ କରିବାକୁ ଯାଇ ପାଣିରେ ପଡ଼ି ଜନୈକ ଯୁବକର ଅକାଳ ବିୟୋଗ। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗ୍ରାମରେ। ତେବେ ଗ୍ରାମର 37 ବର୍ଷୀୟ ଦୀପକ କୁମାର ଗିରି ନାମକ ଏକ ଯୁବକ ଆଜି ବୁଧବାର ସକାଳ 5:30 ସମୟରେ ଘରୁ ଶୋଇ ଉଠି ନିକଟସ୍ଥ ମାୟା ପୋଖରୀ ପାଖକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ କୌଣସି କାରଣବଶତଃ ପୋଖରୀରେ ଗୋଡ଼ ଖସିଯିବା ଫଳରେ ପୋଖରୀ ଭିତରେ ମୁହଁ ମାଡ଼ି ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଉକ୍ତ ଖବର ପାଇ ବିଶୋଇ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବିଶୋଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇବା ସହିତ ଘଟଣା ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତେ ଉତ୍ସବମୁଖର ହୋଇଥିବା ବେଳେ ସକାଳୁ ସକାଳୁ ଏପରି ଦୁଃଖଦ ଖବର ପାଇଁ ଅଞ୍ଚଳ ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା ଆଜ୍ଞା କହିପାରିବେ?
ମୋ ପରିଚୟ ହେଉଛି ଯମନ ନାୟକ, ଗାଁର ୱାର୍ଡ଼ ସଭ୍ୟ।
କୋଉ ଗାଁର?
ଫଳଗଡ଼ା।
ବଡ଼ଗଡ଼ା ଗାଁର। ଏଇ ଯୋଉ ଆଜିକାର ଅପମୃତ୍ୟୁ ମାମଲାଟା, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିବେ?
ମୁଁ ତ ଜାଣିନଥିଲି। ସକାଳୁ ମୋତେ ଗୋଟେ ସାଙ୍ଗ ପିଲା ମୋତେ କହିଲା ଯେ ଏମିତି ଲୋକଟା ଗୋଟେ ପଡ଼ିଛି ପୋଖରୀରେ। ତାପରେ ଆସିଲା ବେଳକୁ ମୁଁ ଦେଖିଲି ଦୀପକ କୁମାର ଗିରି।
କ'ଣ ନାଁଟା ତାଙ୍କର?
ଦୀପକ କୁମାର ଗିରି।
କେତେ ବୟସ ହବ?
35 ବର୍ଷ ହବ।
ଯେ ଆପଣ ଦେଖିଲେ ପାଣିରେ ପଡ଼ିଛି?
ଆଜ୍ଞା।
ତାପରେ କ'ଣ କଲେ ଆପଣ?
ତାକୁ ଫାୟାର ବାଲାକୁ ଡକା ହେଲା ଆଉ ପୋଲିସକୁ ଇନଫର୍ମେସନ୍ କରିକି ଡେଡ଼୍ ବଡ଼ିକୁ ପାଣିରୁ ଉଠା ହେଲା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।